ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ବଳଭଦ୍ର ଜୀଉ ମନ୍ଦିର। ଏଇଟା ହେଉଛି କ'ଣ?
ତୁଳସୀ କ୍ଷେତ୍ର।
ତୁଳସୀ କ୍ଷେତ୍ର। ଚାଲନ୍ତୁ ଯିବା ସେ ମନ୍ଦିର ଭିତରକୁ, ତାର ସବୁ ଡିଟେଲ୍ସ, ଇତିହାସ କ'ଣ କ'ଣ ଅଛି ଟିକେ ଜାଣିବା ବୁଝିବା। ଆସନ୍ତୁ ଆମ ସାଙ୍ଗରେ। ଜଗନ୍ନାଥ। ଏଇଟା ହେଉଛି ବଡ଼ ଦାଣ୍ଡ ନା କ'ଣ ମହେଶ ଭାଇ?
ହଁ, ଏଇଟା ହେଉଛି ବଡ଼ ଦାଣ୍ଡ। ଏଇଟା ହେଉଛି ଆମର ଦୁଇଟା ଦାଣ୍ଡ, ଗୋଟେ ହେଉଛି ପୁରୀ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ, ଇଏ ଗୋଟେ ଦାଣ୍ଡ, ଇଏ ହେଉଛି ମହାପ୍ରଭୁଙ୍କର ନିଜସ୍ୱ ଦାଣ୍ଡ। ଇଏ ନିଜସ୍ୱ ଦାଣ୍ଡରେ କେବଳ, ହଁ, ଇଏ ହେଉଛି ବଡ଼ ଠାକୁର ହେଉଛନ୍ତି କେନ୍ଦ୍ରାପଡ଼ା ଆମର ତୁଳସୀ କ୍ଷେତ୍ରର ଯେଉଁ ବଡ଼ ଠାକୁର।
ମାନେ ବଳଭଦ୍ରଙ୍କର। ଆଚ୍ଛା,
ଇଏ ସେଠି କେନ୍ଦ୍ରାପଡ଼ାରେ ବଡ଼ ଠାକୁର ଅଛନ୍ତି, ବଡ଼ ଭାଇ, ସାନ ଭାଇ ଏଠି ଅଛନ୍ତି ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଏଠି ହେଉଛନ୍ତି ତୁଳସୀ କ୍ଷେତ୍ର। ଏ ତୁଳସୀ କ୍ଷେତ୍ରରେ ହେଉଛି ବଡ଼ ଠାକୁର ବଳଭଦ୍ର, ବଳଦେବ ଯାହା କହିଲେ ବି ଚଳିବ।
ଆମେ ଆସିଗଲୁ ମନ୍ଦିର ପାଖକୁ। ଏଟା ମନ୍ଦିର ସାମ୍ନାଟା। ମୋ ସାଙ୍ଗରେ ଅଛନ୍ତି ମହେଶ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା ମନ୍ଦିର ଭିତରକୁ ଯିବା। ଆଉ ଏଇଟା ହେଉଛି ମନ୍ଦିର ଭିତରର ବେଢ଼ା, ହେଉଛି ମେନ୍ ବେଢ଼ା। ଭଜନ କୀର୍ତ୍ତନ କରୁଛନ୍ତି ଭକ୍ତମାନେ ଆସି। ରୋଷେଇ ଘର। ପହଡ଼ ଆଉ କିଛି ସମୟ ପରେ ପହଡ଼ ଖୋଲିବ, ଯିବା ଭିତରକୁ। ଗୋଟେ ବ୍ରାହ୍ମଣଙ୍କୁ ପଚାରିବା ଟିକେ, ନନାଙ୍କୁ, ଏଇ ମନ୍ଦିର ବିଷୟରେ। ଆମେ ତ ନନାଙ୍କୁ ପଚାରିବା, ତା ପୂର୍ବରୁ ଆମର ମହେଶ ଭାଇ ଅଛନ୍ତି, କିଛି ଜାଣିଛନ୍ତି ଏ ବିଷୟରେ, ମନ୍ଦିର ବିଷୟରେ, ତାଙ୍କୁ ଟିକେ ପଚାରିବେ କ'ଣ ଘଟଣା।
ମୁଁ ତ ସେତେ ବେଶୀ ଜାଣିନି, ତଥାପି ଯେତିକି ଜାଣିଛି, ବଳଦେବ ଜୀଉ ଅଛନ୍ତି ବଡ଼ ଭାଇ କେନ୍ଦ୍ରାପଡ଼ାରେ। ଇଏ ହେଉଛି ତୁଳସୀ କ୍ଷେତ୍ର। ଆଉ ଇଏ ସୃଷ୍ଟି ହେଇଥିଲେ ତୁଳସୀ ବଣରୁ। ଏଠି ଗୋଟେ ଭଗବାନପୁର ଗୋଟେ ଗାଁ ଅଛି, ଭଗବାନପୁରରେ ତୁଳସୀ ବଣ ଗୋଟେ ଥିଲା। ସେଠି ବେହେରା ମାନେ ଯେଉଁ ଗାଈ ଚରଉଥିଲେ, ଗାଈ କ୍ଷୀର ଦଉଥିଲା ଗୋଟେ ଉଇହୁଙ୍ଗାରେ। ସେ ବେହେରା ଜାଣିକିରି ଆଉ ସେଟା ଦେଖିଲା ଏ ଉଇହୁଙ୍ଗାରେ କ'ଣ ଅଛି, ତାକୁ ଖଣତି ନେଇକି ତାଡ଼ିଲା ଭିତରେ ଠାକୁର ନିଜେ ବଳଦେବଜୀଉ ସେଇଠୁ ବାହାରିଲେ। ପରମ୍ପରା ପୁରୁଣା ଲୋକମାନେ କୁହନ୍ତି। ବହୁତ ଆଜି ରହସ୍ୟ ଅଛି, ଆମେ ସେତେ ତ ଜାଣିନି। ନନାଙ୍କୁ ପଚାରିବା, ଦେଖିବା କ'ଣ ହଉଛି।
ଠିକ୍ ଅଛି, ଯିବା। ଆଉ ଆଚ୍ଛା ବନ୍ଧୁ, ଆମେ ଆସିଛୁ ଏଇ ମନ୍ଦିରର ନନାମାନଙ୍କ ପାଖକୁ। ଆମେ ତ ଏ ବିଷୟରେ କିଛି ଜାଣିନୁ, ଏଇ ଠାକୁରଙ୍କ ବିଷୟରେ ବିଶେଷ ଜାଣିନୁ। ଏଇ ନନାଙ୍କୁ ପଚାରିବା, ଏମାନେ ଜାଣିଛନ୍ତି, ବହୁତ ଭଲ କହିବେ। ଆସନ୍ତୁ ଜାଣିବା। ନନା ନମସ୍କାର।
ସିଦ୍ଧ ବଳଦେବ ମହାପ୍ରଭୁ।
ଆଚ୍ଛା, ଏଇ ଠାକୁରଙ୍କ ବିଷୟରେ ଆମେ ଟିକେ କୁହନ୍ତୁ।
ଆମର ଇଏ ହେଲେ ସିଦ୍ଧ ବଳଦେବଜୀଉ ବା ତୁଳସୀ କ୍ଷେତ୍ର, ଓଡ଼ିଶାର ଦ୍ୱିତୀୟ ବୃହତ୍ତର ମନ୍ଦିର।
ଆଜ୍ଞା ଆଜ୍ଞା
ଆମର ଓଡ଼ିଶାର ପ୍ରଥମ ମନ୍ଦିର ହେଉଛି ପୁରୀ।
ଆଜ୍ଞା
ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛନ୍ତି ଶ୍ରେଷ୍ଠ। ପୂର୍ବୋତ୍ତର ରାଜ୍ୟ ଆମର ଓଡ଼ିଶାର ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ବଳଦେବ। ତୁଳସୀ କ୍ଷେତ୍ର କନ୍ଦରାସୁରକୁ ବଧ କରିକି ବଳଦେବ ମହାପ୍ରଭୁ ଏଠି ବିଜେ ହେଇଛନ୍ତି।
ଆଜ୍ଞା।
ଗାଁଟା ନାଁ ହେଉଛି ଇଚ୍ଛାପୁର। କନ୍ଦରାସୁରର ନାମ ଅନୁସାରେ ଏଇଟା ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
1268 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ମାନେ ସ୍ୱର୍ଗତ ରାଜା ଗୋପୀନାଥ ନରେନ୍ଦ୍ର ଦେବଙ୍କର କରକମଣ୍ଡଳ ଏଇଟା ଆମର ପୂଜା ହେଇଥିଲା, ମନ୍ଦିର ପ୍ରତିଷ୍ଠା କରିଥିଲେ ବା ଷଣ୍ଢ ରଜାଙ୍କ ଅମଳରେ ମନ୍ଦିର ଇଏ। ଆଉ ଏ ମନ୍ଦିରର ବିଶେଷତ୍ୱ ହେଲା ଗୁପ୍ତ କ୍ଷେତ୍ର, କିଛି ପ୍ରକଟ କରାଯାଏ ନାହିଁ। କନ୍ଦରାସୁରର କନ୍ୟା ହେଉଛନ୍ତି ତୁଳସୀ। ଯେତେବେଳେ କନ୍ଦରାସୁରକୁ ବଧ କଲେ ବଳଦେବ ମହାପ୍ରଭୁ, କନ୍ଦରାସୁର ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ବ୍ରହ୍ମା ଯେତେବେଳେ ମର୍ତ୍ତ୍ୟ ଭ୍ରମଣରେ ଆସିଥିଲେ, ଜୋର ଜବରଦସ୍ତ ଏ ଅସୁରତା ରଖିଥିଲେ, କିନ୍ତୁ ବ୍ରହ୍ମା କହିଥିଲେ ଯିଏ ଏତେ ଅସୁରକୁ ବଧ କରିବ ସେ ହେବ ତୁମର ପତି। ସେ କନ୍ଦରାସୁରକୁ ବଧ କଲେ ବଳଦେବ ମହାପ୍ରଭୁ ବା ସିଦ୍ଧ ବଳଦେବ। ଯେତେବେଳେ ମା ଏଠି ବର୍ଣ୍ଣମାଳା ଧରିକି ଆଇଲେ, ମହାପ୍ରଭୁ କହିଲେ ଯୁଗ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେଇଥିପାଇଁ ମା ଏଠି ବସିଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ବର୍ଣ୍ଣମାଳା ଧରିକି। କଳିଯୁଗ ଶେଷ ହେଲେ ତାପରେ ଦେଖାଯାଇଯିବ। ତେଣୁକରି ତୁଳସୀ କ୍ଷେତ୍ର, ତୁଳସୀର ମାହାତ୍ମ୍ୟ ବହୁତ। ଯେକୌଣସି ବ୍ୟକ୍ତି ଏଠି ତୁଳସୀ ଅର୍ପଣ କରିବ ମହାପ୍ରଭୁଙ୍କ ଚରଣରେ, ତାର ଯେତେ ବଡ଼ ବଡ଼ ରିଷ୍ଟ ସବୁ ଖଣ୍ଡନ ହେଇଯାଏ। ଏଭଳିଆ ଆବାହନ କାଳରୁ ଏଇଟା ଅଛି। ଆଉ ଏଇଟା ପ୍ରସିଦ୍ଧ ହେଉଛି ମହାପ୍ରଭୁଙ୍କ ରସାବଳି ଭୋଗ।
ହଁ,
ଆଜିକାଲି 400 ବର୍ଷ ବା 700 ବର୍ଷର ପୁରୁଣା କଥା। ଯେତେବେଳେ ମାନେ ନରେନ୍ଦ୍ର ଦେବ ମନ୍ଦିର ପ୍ରତିଷ୍ଠା କଲେ, ସେତେବେଳେ ଭୋଗ ମହାପ୍ରଭୁଙ୍କ ସନ୍ଧ୍ୟାବେଳେ ଭୋଗ ଲାଗେ 24ଟି ରସାବଳି। ମହାପ୍ରଭୁ ଯାହାକୁ କହନ୍ତି ନୀତିକାନ୍ତି ରସାବଳି।
ଆଚ୍ଛା, ରସାବଳି ଆଉ ଗୋଟେ ଭୋଗ ଅଛି କି, ତା ନା କ'ଣ?
ଚକୁଳି ମହାପ୍ରଭୁଙ୍କର 84 ବ୍ୟଞ୍ଜନ ଅଛି ବଳଦେବ ମହାପ୍ରଭୁ, କିନ୍ତୁ ଅନ୍ୟତମ ହେଉଛନ୍ତି ଶ୍ରେଷ୍ଠ ହେଉଛନ୍ତି ରସାବଳି।
ରସାବଳି।
ଆଉ ଆମର ଖେଚୁଡ଼ି ଧୂପ ତ କାନ୍ତି ପିଠା ହୁଏ। ଆମର ଧୂପରେ ଯେଉଁ 11ଟା ବେଳେ ଆମର ଷୋଳଶ ଉପଚାର ଧୂପ ହୁଏ, ପୂଜା ପଣ୍ଡା ମାନେ ଯେଉଁ ନୈବେଦ୍ୟ କରନ୍ତି ଖେଚୁଡ଼ି ଧୂପ, ତା ଦେହରେ ତ କାନ୍ତି ପିଠା ଯେଉଁ ବ୍ୟଞ୍ଜନ ଆମର 54 ପ୍ରକାର ବ୍ୟଞ୍ଜନ ବଢ଼ାଯାଏ, ତା ଦେହରୁ ହେଉଛି କାନ୍ତି ପିଠା ହେଉଛି ଅନ୍ୟତମ। ଯେମିତି ମା ଲକ୍ଷ୍ମୀ ବାଢ଼ି ଦିଅନ୍ତି ଜଗନ୍ନାଥଙ୍କୁ ପୋଡ଼ପିଠା, ସେମିତି ଏଠି କାନ୍ତି ପିଠା ଆମର ବଢ଼ାଯାଏ ଚାରୋଟି। ଏ କ୍ଷେତ୍ରର ପ୍ରଧାନ କାର୍ଯ୍ୟ ହେଲା କନ୍ଦରାସୁରକୁ ମାରିକିନି ମାନେ ତାଙ୍କରି ନାମ ଅନୁସାରେ ଏଇଟା ହେଉଛି କେନ୍ଦ୍ରାପଡ଼ା।
ହଉ ହଉ ହଉ।
ଆଉ ବଳଦେବ ଏଇଟା ହେଉଛି ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ବଳରାମ, ସିଦ୍ଧ ବଳଦେବ।
କେନ୍ଦ୍ରାପଡ଼ା।
ଏ ପହଡ଼ କେତେବେଳେ ଖୋଲିବେ?
ପହଡ଼ ଆମର ସକାଳ 6ଟା ବେଳେ ଆମର ପୂଜା ପଣ୍ଡାମାନେ ଆସନ୍ତି, ଜୟମଙ୍ଗଳ ଆଳତି ହୁଏ। ତାପରେ ଜୟମଙ୍ଗଳ ଆଳତି ପରେ ପରେ ନୀତି ସ୍ନାନ ହୁଅନ୍ତି, ଗୋପାଳ ବଲ୍ଲଭ ଧୂପ ହୁଏ 10ଟା ବେଳକୁ। 11ଟା ବେଳେ ଆମର ଖେଚୁଡ଼ି ଧୂପ, ତାପରେ ଦ୍ୱିପହର ଧୂପ, ତାପରେ ଆମର 4ଟା ବେଳେ ଏଠି 3:30 ବେଳେ ଆମର ପହୁଡ଼ି ଲାଗି ହୁଏ। କିନ୍ତୁ ପ୍ରତ୍ୟେକ ମନ୍ଦିରରେ ଓଡ଼ିଶାର ପୁରପଲ୍ଲୀରେ ଆପଣ ଦେଖିବେ ପ୍ରତ୍ୟେକ ମନ୍ଦିର 1ଟା ବେଳେ ବନ୍ଦ ହେବ, 3ଟା ବେଳେ ଖୋଲିବ। କିନ୍ତୁ ଏଠି ହେଉଛି ତାର ବିପରୀତ, 3ଟା ବେଳେ ମନ୍ଦିର ବନ୍ଦ ହେବ, 6ଟା ବେଳେ ପହଣ୍ଡ। ଏଇଟା ମନ୍ଦିର ଆବାହନ କାଳରୁ, ଏଇଟା ଆଜିକାଲିକା ମାନେ 5 ବର୍ଷ 10 ବର୍ଷ କି 50 ବର୍ଷ ନୁହେଁ, ଏଇଟା 1000 ବର୍ଷର ପୁରୁଣା ପ୍ରଥା। 3ଟା ବେଳେ ଆଜ୍ଞା।
ଚାଲି ଆସିଛି ଏମିତି। ଆଉ ବହୁତ ବହୁତ ଧନ୍ୟବାଦ ନନାଙ୍କୁ କହିଥିବାରୁ ଡିଟେଲ୍ସ। ଯିବା ଟିକେ ମନ୍ଦିର ଭିତରକୁ। ନନା, ଭିତରେ ଆଲାଉ ଅଛି?
ଆଚ୍ଛା, ଖୋଲୁ ଖୋଲୁ ଖୋଲୁ, ମୁଁ ନେଇଯିବି, ବୁଝିଲେ।
ହବ ତ? ଆଚ୍ଛା ହଉ, ଆଚ୍ଛା ହଉ, ନନା ନେଇଯିବେ ଆମକୁ ଭିତରକୁ। ଏଇଟା ଠାକୁରଙ୍କର ରୋଷେଇ ଘର, ଉଲ୍ଟା ଦେଖାଯାଉଛି। ଆଉ ଯିବା ଭିତରକୁ। ଆସ ମହେଶ ଭାଇ, ଆସ। କାଠ ଯାଉଛି ରୋଷେଇ ପାଇଁ।
ଠାକୁରଙ୍କ ବାପା।
ଜଗନ୍ନାଥ ହେ, ଠାକୁରଙ୍କ ବାପା
ବସୁଦେବ।
ଇଏ ବସୁଦେବ।
ଆଗକୁ ବଢ଼ିବନି।
ବସୁଦେବ, ବସୁଦେବାୟ ନମଃ।
ହଁ, ହେଇଯିବ।
ତୁଳସୀ ମନ୍ଦିର, ଏଟା ମଣ୍ଡପ, ଏଟା ବ୍ୟାକ୍ ସାଇଡ୍ ମନ୍ଦିରର। ଏଟା ଲକ୍ଷ୍ମୀ ମନ୍ଦିର ତ?
ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର।
ଏଟା ପୁନା ଏଟା ନୂଆ
ଭଜନ କୀର୍ତ୍ତନ ଚାଲିଛି। ଆଉ ନନା କଣ କିଛି କହିବେ? କଣ କିଛି କହିବେ?
କଣ?
କଣ କୁହନ୍ତୁ? ତଣ୍ଟି ପଡ଼ିଯାଇଛି। ଆଚ୍ଛା,